କହିଲେ ଏଫବିଆଇ ଇନଭେଷ୍ଟିଗେସନ କୁଆଡ଼େ ଗଲା, କାହିଁକି କଲନି ଯଦି ପଚରାଯାଏ। ଦ୍ୱିତୀୟ ପ୍ରଶ୍ନ ଯଦି କିଏ ପଚାରିବ, ନିମାଂଶକୁ କାହିଁକି ନେବା ପାଇଁ କହିଥିଲ, ତମେ ବ୍ୟାକଫୁଟ୍ରେ ଅଛ ଏପର୍ଯ୍ୟନ୍ତ ବି। ନିମାଂଶକୁ ନେବାର କୌଣସି ଆବଶ୍ୟକତା ନାହିଁ। ସାଧାରଣ ଆବଶ୍ୟକତା ହେଉଛି, ଯେତେବେଳେ ଜଣେ ଆକ୍ୟୁଜ୍ଡ ଜେଲ୍ କଷ୍ଟଡିରେ ରୁହେ, ତାର ସ୍ୱାସ୍ଥ୍ୟ ପରୀକ୍ଷାର ଦାୟିତ୍ୱ ହେଉଛି ଆଇଜି ପ୍ରିଜନ୍ସ। ଇଏ ହେଲା ଆମର ଆଇନର ବ୍ୟବସ୍ଥା। ପ୍ରିଜନ୍ସ ବାଲା ତାର ସ୍ୱାସ୍ଥ୍ୟର ପରୀକ୍ଷା ନିରୀକ୍ଷା କରିବେ। କ୍ରାଇମବ୍ରାଞ୍ଚ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ କ୍ରାଇମବ୍ରାଞ୍ଚର କୌଣସି ଅଥରିଟି ନାହିଁ। କ୍ରାଇମବ୍ରାଞ୍ଚ କ୍ରାଇମ୍ ଇନଭେଷ୍ଟିଗେସନ କରିବ। ହେଲ୍ଥ ଇନଭେଷ୍ଟିଗେସନ କରିବା ପାଇଁ କୌଣସି ଜାଗାରେ କ୍ରାଇମବ୍ରାଞ୍ଚକୁ କୁହାଯାଇନି। ଆଇଜି ପ୍ରିଜନ୍ସ ଯେଉଁ ଡାକ୍ତରକୁ ଚାହିଁବ ତାକୁ ରିକ୍ୱିଜିସନ କରିବ ବା ତାକୁ ପଠେଇବ ମେଡିକାଲ। ଏ ସାଧାରଣ କଥା, ସବୁ କେସ୍ରେ ହୁଏ। ତମେ କାହିଁକି ତାକୁ ଡାକ୍ତରଖାନାକୁ ପଠେଇବା ପାଇଁ ବ୍ୟସ୍ତ ହେଉଛ, ମୁଁ ବୁଝିପାରୁନି। ତମେ କ୍ରାଇମ୍ ଇନଭେଷ୍ଟିଗେସନ କରିବ। ତାକୁ ଜ୍ୱର ହେଲା କି ଥଣ୍ଡା ହେଲା କି କାଶ ହେଲା, ମୁଣ୍ଡ ପାଗଳ ହେଲା, ତାର କ'ଣ ହେଲା, ସେଟା ପ୍ରିଜନ୍ସ ବାଲା ଦେଖିବେ, ସେଟା ତମ କାମ ନୁହେଁ। ତ ଗୋଟାଏ ପରେ ଗୋଟାଏ ପଦକ୍ଷେପରେ ମାନେ ସବୁଠୁ ପ୍ରଳୟଙ୍କରୀ ଭୁଲ ମାନେ କରିଚାଲିଛନ୍ତି। ମୋର ଆଶା ଯେ ସମସ୍ତ ଘଟଣାର ପୂର୍ଣ୍ଣାଙ୍ଗ ତଥ୍ୟ ଆଣିବା ପାଇଁ ସରକାର ବିଧାନସଭାରେ ବିବୃତ୍ତି ଯାହା ରଖିଛନ୍ତି, ବାହାରେ ଯାହା ବିବୃତ୍ତି ବାହାର ତ ରଖୁନାହାନ୍ତି, କିନ୍ତୁ ସତ୍ୟ ପଦାକୁ ଆସୁ। ଇଏ ଘଟଣା ଯେପର୍ଯ୍ୟନ୍ତ ନ ଆସିଛି, ଉଭୟ ପୋଲିସ, କ୍ରାଇମବ୍ରାଞ୍ଚ, ଶାସନ କଳ, ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ଏ ସନ୍ଦେହ ନିଆଁ ଭିତରେ ରହିବା ପାଇଁ ବାଧ୍ୟ।